ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 16 ତାରିଖ ଦିନ ରାୟଗଡ଼ା ବଷ୍ଟାଣ୍ଡ ଠାରେ ଚୋରି ଘଟଣାର ପୁଲିସ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ, ସାହୁ ଏଣ୍ଟରପ୍ରାଇଜ ନାମକ ଏକ ଦୋକାନ କାନ୍ଥ ଭାଙ୍ଗି ଭିତରେ ପଶି ବହୁମୂଲ୍ୟ ମୋବାଇଲ ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଚୋରି ହୋଇଥିବା ମୋବାଇଲ ଗୁଡ଼ିକ ଦୋକାନ ମାଲିକଙ୍କୁ ହସ୍ତାନ୍ତର କରିଛି। ଗିରଫ ଚୋର ଜଣକ ହେଲେ ସାଇପ୍ରିୟା ନଗରରେ ରହୁଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କେନ୍ଦୁଆଡ଼ା ଗ୍ରାମର ଲିଙ୍ଗରାଜ ମିଣିଆକା ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।